ହ୍ୟାଲୋ ଭାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ମା ପୁଅ ଝିଅ ଯାଉଛୁ ଗୋଟେ ଆଡ଼େ ବୁଲିବାକୁ। କୁଆଡ଼େ ଯାଉଛୁ ପୁରା ଭିଡ଼ିଓଟାକୁ ଦେଖିଲେ ଜାଣିବ। ଦେଖନ୍ତୁ କୁଆଡ଼େ ଯାଉଛୁ। ଦେଖନ୍ତୁ, ମୋ ପୁଅ ଦୌଡ଼ିକି ପଳାଉଛି, ଭିଡ଼ିଓକୁ ଆସୁନି। ଏ ମୋ ଝିଅ ସେପଟକୁ ଚାଲୁନୁ।
ସେପଟେ ଯାଏ।
ହଁ, ଓଲଟା ଯାଉ ସବୁବେଳେ ରାସ୍ତାରେ। ତାହେଲେ ଦେଖନ୍ତୁ, ଆମେ ମା ଝିଅ ପୁଅ ଯାଉଛି ମୋ ବସ୍ରେ। ଆଜି ତିନି ଜଣ। ହଁ, ଥାଆନ୍ତୁ, ବସିଥାନ୍ତୁ। ବ୍ୟାନରଟା ଗଳି ପଡ଼ୁଛି, ଧରୁନୁ ଟିକେ।
ଏମିତି ଧରୁନୁ।
ସେ କାନ୍ଦଉନୁ ନା।
କାନ୍ଦୁ, ଏମିତି ତ ଷ୍ଟାଇଲ।
ଦେଖନ୍ତୁ, ଯାଉଛୁ। ମୋ ପୁଅ ଆଗରେ ଆଗରେ ପଳାଉଛି, ଭିଡ଼ିଓକୁ ଆସୁନି। ଆଜି ସାଙ୍ଗମାନେ ପୁରା ଫୁଲ୍ ଭିଡ଼ିଓ ଦେଖିବେ କ'ଣ କ'ଣ ହେଉଛି କ'ଣ ନାହିଁ। ଆଜି ଅଛି ଗୋଟେ ଭୋଜି, ଭୋଜିକି ଯାଉଛୁ। ମଟନ୍ ଭୋଜି ଖାଇ ପିଇକି 4ଟା ବେଳକୁ ଆସିବୁ। ଏଇ ଖରାରେ ଯିବାକୁ ଇଚ୍ଛା ହେଉନଥିଲା, ଆଜି ପୁଣି ଯାଉଛି। ଦେଖନ୍ତୁ, ମୋ ପୁଅ ସେଠି ଯାଉଛି, ମୋତେ ଦୌଡ଼ଉଛି। ଏ ଖରାକୁ ଧଉଁସ ହେଇଯାଉଛି। କ'ଣ ସବୁ ଦିନ ଯାକ ହେଉଛି ଦେଖିବେ ଆଉ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ମନେ କରିବେ।
ଏସି ବସଟା।
ହଁ।
ଏସି ବସଟା।
ବେଶୀ ହେବ, ଏଇଠି ତ 15-10 ମିନିଟ୍ ରାସ୍ତା। ଯାଇପାରିବିନି। ହଁ, ନା, ପାଖ ବାଟରେ କ'ଣ ବାନ୍ତି ହେଉଛି? ବସ୍ରେ ସିନା ଦୂର ବାଟ ଗଲେ ବାନ୍ତି ହେବ।
ହାଇ ଟିକ୍ ଟିକ୍ ହେଇଗଲା, ଜଲ୍ଦି ଆସ।
ଚାଲି ଚାଲି ହାଲି ହାଲି ଖରାରେ କହୁଛି ବସ୍ ଟାଇମ୍ ହେଇଗଲେ ମୋ ବସ୍ ପଳେଇବ। ସେ ତ କହୁଛି ଜଲ୍ଦି ଜଲ୍ଦି ଚାଲ।
ତାପରେ ଅଛି ଉତ୍ତର।
ଦେଖନ୍ତୁ, ମୋ ପୁଅ ଆଗରେ ଆଗରେ ଯାଉଛି। ବସ୍ ଟାଇମ୍ ହେଇଗଲେ ଆମେ ସେଥିପାଇଁ ଦୌଡ଼ିଲା ଭଳିଆ ଚାଲୁଛୁ, ନହେଲେ ବସ୍ ପଳେଇବ। ଆଉ କ'ଣ, ମୋ ବସ୍ରେ ଯିବ ଆଉ। ମୋ ସାଙ୍ଗମାନେ, ବସ୍ରେ ବସିଲେ ଭିଡ଼ିଓଟା ଦେଖିବ କରିବି। ସାଙ୍ଗମାନେ, ଆସି ପହଞ୍ଚିଗଲୁ ଛକରେ। ଅଟୋ ପଳେଇଗଲା। ଇଆଡ଼ିକି ଆସ, ଛାଇରେ ଛିଡ଼ା ହେଇଥାନ୍ତେ। ଆସିକି ବସ୍ରେ ବସିଗଲି। ମୋ ବସ୍ରେ ଆସିକି ବସିଲି।
ଏଇଟା ବି ଖାଲି ବି।
ତାତିଗଲା କିଛି ଖରାରେ। ନା, ଆମର ପାଖ ବାଟ ରହିନି, ଦୂର ବାଟ ଗଲେ। ଆଉ ଏଇଠି ପାଉଣ୍ଡର ଜାଗାରେ ସେ କାକାନ କହିଛି, ମୋତେ କହୁଛି ବାନ୍ତି ବାନ୍ତି ହେବନି। କ'ଣ କହୁଛନ୍ତି ରେକର୍ଡ଼ିଂ କରିନି, ଖାଲି ଅନ୍ କରିଦେବି। ଏସବୁ ମାରିନି। ବସ୍ରୁ ଓହ୍ଲେଇକି ଆସିକି ସାଙ୍ଗମାନେ ଛକରେ ପହଞ୍ଚିଗଲୁ। ଯାଉଛୁ ସେପାଟକୁ ପାର ହେଇକି ଯିବୁ। ସେପାଟକୁ ଗଲା ପରେ ଭିଡ଼ିଓ କରିବି। ହଁ।
ଦୋକାନ ଅଛି।
ଏଇଠୁ ପାଖ ବାଟେ ଆସିକି ଯେତେବେଳେ ଇଚ୍ଛା ହେବ ଖାଇ ପିଇକି ଆରାମସେ ଯାଇପାରିବୁ। ତୁ ଯାଉଛୁ ଏଇଠି ମାଉସୀ ଘର, ତୁ ନା ଏଇଠି ଆସି ରହିଯା। ଏଇଠି କଲେଜ ଯିବ, ଏଇଠି ପାଖ। ମୋ ସାଙ୍ଗମାନେ, ଏଇଠି ଆଉଛି ଟ୍ୟୁସନ୍, ଏଇଠୁ କଲେଜ ପାଖରେ। ଗଲା କାହିଁ ଏତେ ବାଟ ଚାଲି ଚାଲି ଯାଉଛି କେଜାଣି। ମୁଁ ଆସିକି ଏପଟେ ରାସ୍ତା ପାର ହେଇକି ଏପଟେ ପହଞ୍ଚିଗଲୁ। ଦୁଇ ଜଣ ଆଗରେ ଆଗରେ ଭାଇ ଭଉଣୀ ଯାକ ଯାଉଛନ୍ତି, ମୁଁ ଯାଉଛି ପଛରେ। ଏଇ ଇଏ ଖରାରେ କୁଆଡ଼େ ଯିବନି ସାଙ୍ଗମାନେ, ଘରେ ରହିବ, ଆରାମସେ ଫ୍ୟାନ୍ ତଳେ ବସିବ। କୁଆଡ଼େ ଖରାରେ ବାହାରିବନି, ମୁଣ୍ଡ ହାତ କ'ଣ ହେବନି। ଇଏ ଖରାକୁ ଟିକେ ମୁଣ୍ଡ କ'ଣ ହେଇଯାଉଛି, ସେଥିରେ ପୁଣି ଚାଲି ଚାଲି ମୋ ପାଦ କାଟୁଛି। କଳା ନୁହଁ ପିନ୍ଧିକି ଆଇଲେ ବେଶୀ ଖରା କାଟିବ। ଖରାକୁ ଯେତେ ହ୍ୱାଇଟ୍ କଲର୍ ପିନ୍ଧିକି ଆସିବ ସେତେ।
ଖରା କାଟି ହେଉନି। କାହିଁକି ଯେଉଁ ଧଳା ରଙ୍ଗ ଦିଅନ୍ତି ଛାତ ଉପରେ।
ମନ ଇଚ୍ଛା କାଇଁ ଗପୁଛୁ?
ମନ ଇଚ୍ଛା ଗପୁଛି, ତତେ କହୁଛି ପରା। ଦେଖନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଲୁ। ମୋର ଇଏ ଗୋଟେ ଆଉ ଗୋଟେ ଭଉଣୀ ଘର। ଆଉ ଯେଉଁ ଭଉଣୀ ଚାକିରି କରିଛି ହେଲା 3 ନମ୍ବର ଭଉଣୀ। ସବୁବେଳେ ସାନ ଭଉଣୀ 5 ନମ୍ବର ଭଉଣୀ ଘରକୁ ଯାଉଥିଲୁ, ଆଜି ଯାଇଛୁ 3 ନମ୍ବର। ମୁଁ ତ 4 ନମ୍ବର। ଦେଖି ଆଜି ଆମର ଆଉ ଗୋଟେ ଭଉଣୀ ଘର, ଯିଏ ପୋଲିସ ଚାକିରି କରିଛି, ସେଇ ଭଉଣୀ ଘର ଏଇଟା ସାଙ୍ଗମାନେ।
ସେଠି ହେଇଥିଲା, ମତେ ପଚାରିଲା ହେ ସେତିକି ବେଳେ ଅନେଇଛି।
ଏଇଠି କ୍ରିକେଟ ପଡ଼ିଆ, ଏଠି ପିଲାମାନେ କ୍ରିକେଟ ଖେଳନ୍ତି। ଏଇଠି ପୋଲିସ କ୍ୱାର୍ଟରରେ ଅଛି। କାହିଁକି, ତୋର କ'ଣ ଅସୁବିଧା ଅଛି? ଆରେ ମୋ ଆସିନାହାନ୍ତି ନା ତ। ଆସ, ରାସ୍ତା ପାର ଦେଖିକି। ଦେଖ, ଆମେ ଆସିଲୁ ତିନି ଜଣ, ସେ ଘର ଆସିକି ପହଞ୍ଚିଗଲା ସାଙ୍ଗମାନେ। କାହିଁକି ଚାଲୁନୁ? ତୋର ଅସୁବିଧା ତୋର ଅସୁବିଧା ହେଉଛି, ତୋର ଅସୁବିଧା ହେଉଛି। ଆଗରେ ଚାଲ, ଚାଲୁନୁ ଆସି। ହଁ, ଚଢ଼ି ପାରିବୁନି କିରେ? ଦେଖନ୍ତୁ ସାଙ୍ଗମାନେ, ଗୋଟେ ଭଉଣୀ ଘରେ ଆସିକି ପହଞ୍ଚିଗଲୁ, ଯାଉଛୁ। ଆସେ। ହଁ, ଛି ଛି, ମୋ ପାଟି ତ ପଡ଼ୁଛି। ଖା। ଆସ, ବେଶୀ ପକାରିଆ ହେଉଛି। କିନ୍ତୁ ସିଡ଼ି ଉଠିଲା ବେଳକୁ ହାଲିଆ ହେଇଗଲି ସାଙ୍ଗମାନେ। କେଉଁ ଘରଟା କିଲୋ? ଏଇ ଘରଟା।
ହ୍ୟାଲୋ।
ଏଇଠି ଆସିକି ପହଞ୍ଚିଗଲୁ ସାଙ୍ଗମାନେ। ଦେଖନ୍ତୁ, ପଡ଼ିଯିବୁ। କ'ଣ ସେ କହୁଛି? ଏ
ଚାଲି ଚାଲି ଆଇଲା, ସେଇଠୁ ଫୋନ କରୁଥିଲୁ ଗାଡ଼ି ନେଇକି ଆସିବୁ।
ହଁ, ଏସି ବସ୍ରେ ଆଇଲୁ। ଓହୋ ହୋ। ଆଉ ଦେଖନ୍ତୁ ସାଙ୍ଗରେ, ଆସି ପହଞ୍ଚିଗଲୁ ଆଉ ଗୋଟେ ଭଉଣୀ ଘରେ।
ବାଦାମ ବାଦାମ।
ହଁ, ଏ ଫ୍ୟାନ ଲଗା। ଏଇଠି ଚାଲିକି ଆସ ଉଡ଼ା ଜାହାଜରେ ସବୁ ଆଇଲୁ, ଆସିକି ପହଞ୍ଚିଲୁ। ଇଏ ଗୋଟେ ଭଉଣୀ ଘର ସାଙ୍ଗମାନେ। ଦେଖ, ଇଏ ହେଲା 5 ନମ୍ବର ଭଉଣୀ, ଆଙ୍କ ଘରୁ ସବୁବେଳେ ଯାଉଥିଲୁ। ଆଉ ଦେଖନ୍ତୁ, ଚିଆଁ ଦୁଇଟା ଆଗେ ମଟନ ଭାତ ଖାଇ।
ବସିଥିଲୁ।
ଦେଖନ୍ତୁ। ହେଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହେଇ, କହୁନୁ ଟିକେ ଟେଷ୍ଟି ହଁ।
ସେ ଦୁଷ୍ଟ ପିଲାଟା ବା।
ନାଇଁ, ସେ ଶାନ୍ତ ହେଇ ଖାଉଛି। ଆଉ ପରି ପରିଟା ଟିକେ ତାକୁ।
କେମିତି ଲାଗୁଛି?
ବଢ଼ିଆ लगता है, मस्त लगता है।
ହିନ୍ଦୀ କହିଲାଣି ବେ। ହ୍ୟାଲୋ, ହଁ ହ୍ୟାଲୋ କହ। ହ୍ୟାଲୋ, ଓଇ କ୍ୟାମେରା ନେଲା ଆସି କ'ଣ କହୁଛୁ ଯେ?
ହଁ।
ସିନୁ ଗୀତ ଗାଇବ, ଦେଖିବ ଆମେ ତା ଗୀତ ଭିଡ଼ିଓ ଗାଇଦେଲୁ ଟିକେ।
ଗା।
ଏ ଖାଇଲା ବେଳେ ତାକୁ ଡିଷ୍ଟର୍ବ କରନି।
ମାମୁନି ଖାଇଦିଏ ତାର। ମାମୁନି, ମାମୁନି ଖାଇଦେ। କିଛି ରାଗ ହେଇନି, ରାଗ ହେଇନି। ହଁ, ଭଲ ଲାଗୁଛି। ହଁ। ସାଙ୍ଗମାନେ, ଏଇଟା ଆମ ନାନୀ ରୁମ୍। ସବୁ କେମିତି ସବୁ ଫଟୋ।
ଇଣ୍ଟରଭ୍ୟୁ ଚାଲିନି ତ କିଛି ଏଗୁଡ଼ା ପଚରା ହବନି।
ଆପଣଙ୍କୁ କେମିତି ଲାଗିଲା ମେଟ୍ରିକ ଦେଇକି?
ଦେଖ ତ, ଆମ ପୁଅ ଫାଷ୍ଟ ଡିଭିଜନ ମେଟ୍ରିକ ପରୀକ୍ଷାରେ ପାଇଛି। ସେଇ ଖୁସିରେ ଆଜି ଘରେ ଗୋଟେ ଭୋଜି ହେଉଛି, ଆମେ ସବୁ ଆସିଛୁ ଖାଇବାକୁ। ପୁଅ, କ'ଣ ସବୁ?
ମ୍ୟାଚ୍ ହଉ।
ହଁ, ମ୍ୟାଚ୍।
ଆସ।
ଏ ଉନ୍ନ କେୟା ନା ଜାଣି ନାହାନ୍ତି କେହି।
ସେ ଜାଣିପାରିବେନି।
ବୁଝିପାରିବେ ଏଇ।
କୁହନ୍ତୁ, ଆପଣ ଡେଇଁଲେ କେମିତି ଏଡ଼େ ବଡ଼ ପାହାଚ?
ସେମିତି ଡେଇଁ ପାଇଲି ଯେମିତି।
ଆମେ ଭାବିନଥିଲୁ।
ଦେଖନ୍ତୁ ଆମ ଚିଆଁ। ହଁ।
ଭାବିନଥିଲି ଗୋଟେ ଡେଇଥାନ୍ତି ମଝି ମଝି କେତେ ଡେଇଁ ପାଇଲି ଆଉ।
ମୁଁ କିନ୍ତୁ ଜାଣିଥିଲି କାହ୍ନୁଟେ ମାନେ ଯାହାହେଲେ ଫାଷ୍ଟ ହବ।
କୁହନ୍ତୁ କୁହନ୍ତୁ, କେତେ ଘଣ୍ଟା ପରିଶ୍ରମ କଲେ?
ମୁଁ କିନ୍ତୁ କହିଥିଲି, ମୁଁ ଦେଖିବ, ସମସ୍ତେ କହୁଛ, ସିଏ ଦେଖିବ କ'ଣ କରୁଛି।
2 ଘଣ୍ଟା।
ଭିଡ଼ିଓ କରୁଛି, ସେ କ'ଣ କହୁଛି ବା, ତା ରିପୋର୍ଟିଂ କରୁଛି।
ଏ ଯା ଭାଇ।
ଭିଡିଓ
80% ଡେଇଁବନି।
ଜାଲୁ ଜାଲୁ କଣ ଦେଖାଉଛି?
ପଢା ଯାହା ତାର ଟ୍ୟୁସନ ପଢା ଏସବୁ ଜିନିଷ ନେଇକି ଆଉ ଅଧିକା କରିପାରିବ।
ତୁ ପଢେଇବୁ ଆଉଥରେ। ମାମୁନି ପଢେ, ମାମୁନି ଆଉଥରେ ଇଂଲିଶ ପଢେଇବ।
ହଁ।
ତା ଯୋଗୁ 85 ଅଛି ହେଲା।
ଦେଖିଲୁ, ତତେ ଶ୍ରେୟ ଦେଲା ମୋ ଦିଦି ପାଇଁ।
ଦେଖିଲେ?
ବାବା କହିଲେ ବୋଲି ଦେଲା।
ଏ ଯା ଯା।
ନାଇଁ ନାଇଁ, ମାମୁନିର ଅବଦାନ ଅଛି ତା ଦେହରେ, କାହିଁକି ନା ମାମୁନି ତାକୁ ଇଂଲିଶ ପଢାଏ।
ଗୋଟେ ମାସ ଜମାରୁ ସେଇଟା ବହୁତ ଥିଲା।
ଇଂଲିଶରେ ଯାହା ହେଲେ ତୋ ତ କମ ରହିଥାନ୍ତା ଇଂଲିଶ। ଦିଦି ପଢେଇଲା।
ମନା କଲି କି ମନା କଲି?
ଦିଦି
ସେ ବି ଖାଇବା ପାଇଁ ଡିଲ୍ କରିଛି, ଖାଇବା ପାଇଁ।
ଖାଇବା ଦେବା କେଏଫସି।
ତା ଜନ୍ମଦିନ ଆଇଲାଣି, ତାକୁ ଗୋଟେ କଣ ଦେଇଦବୁ ଆଉ।
କିଛି ସେ ଆଣି ସାରିଲାଣି ଡ୍ରେସ୍।
ହଁ।
ଡ୍ରେସ୍ ହେଇଗଲାଣି।
ଏମାନେ ମତେ ସ୍କେଚର୍ସ ଦେବେ।
କିଛି କିଛି।
ମାନେ କାର ଜନ୍ମଦିନରେ? କାନୁର ତ ଆଉଛି।
ମାମୁନିର।
ଆଣି ସାରିଲାଣି ଗୋଟେ ଫୁଟବଲ, ଗୋଟେ ଜୋତା ସବୁ ଆଣି ସାରିଲାଣି।
କାନୁର ବା ଆଉଛି, ଆଉ ମାସେ ରହିଲା। ଏ ମା।
ଦିଦି ରହୁଛି।
କଣ ରଥଯାତ୍ରା ବେଳକୁ କାନୁରଟି?
ଆଗ ମାମୁନି।
ଖୋଲି ଯାଇଛି ରେ।
ଆଉ ଏଇ 25 ନା କଣ? ଆର 25, ଏଇ 25।
ସାବିତ୍ରୀ ପାଖାପାଖି ପଡିଗଲା।
ତାର ସରିନି। ଆରେ ଏଇ 25।
ଜଣେ ପଚାରୁଛି କିଲୋ, ବେହିଆଙ୍କ ବେଳେ ପଚାରୁଛୁ।
ମୁଁ କହିଲି ଆର 25।
ଏଇ 20ରେ ମମିର, ତାପରେ 25 ମୋର।
ମାମୁନିର ଏଥରକ ସାବିତ୍ରୀ ପାଖାପାଖି।
ହଁ, ପାଖାପାଖି ସାବିତ୍ରୀ ଗଲା ପରେ ପଡ଼ିଥିଲା। ହଁ, ମୁଁ ସେଇଥିପାଇଁ ମୋ ମାନେ ଆଉ ସେଇଥିପାଇଁ କହୁଛି ଆର 25। ହଉ ହଉ।
ରେ।
ଦେଖେ ଖାଉନଥିଲେ।
ଏ ବୋଉ ସଂକ୍ରାନ୍ତି। ଏବେ ଏଇ ଫିଲ୍ମ ଖାଲି ଦବ ଚାଲିଛି ଅପରେସନ୍ ସିନ୍ଦୁର। କାଲି ଆମେ ଯାଇଥିଲୁ ଲୋ ଶୋଭାଯାତ୍ରାରେ ଅପରେସନ୍ ସିନ୍ଦୁର।
କେତେ ପଇସା ଦେଲେ?
ହଁ, 200 ଟଙ୍କା ଲେଖା ଖାଇ ପିଇକି 200 ଆଉ।
କଣ ଖାଇବାକୁ ଦେଲେ?
ହଁ, ଉପମା ଡାଲମା ଖାଉଥିଲେ। ମୁଁ ଖାଲି ଆକୁ ଦେଖିଲି ଗନ୍ଧିଆ ହେଇକି କାଲି ଡ୍ୟୁଟିରେ ଯାଇଥିଲା।
ଓହୋ।
ଯୋଉ ଆମ ଯୋଉ ଆଗତରେ ଗୌଡ଼ ଘର ସନ୍ତୋଷ ବେହେରା। ହଁ।
ସନ୍ତୋଷ ପା କଟକରେ ଥିଲା।
ମୁଁ କହିଲି ଭାଇ କ'ଣ ଡ୍ୟୁଟିରେ? ନା ହଁ ଚିହ୍ନି। ମୁଁ କହିଲି ଚିହ୍ନି ପାରିନି ବୋଲି। ନା ରେ ତମରି ଗାଁ। ମୁଁ କହିଲି ହଁ ପରା, ଏଇ ଲିଙ୍ଗିପୁର ଶାଶୁଘର ଗାଁ। ନା କୁଆଡ଼େ? ମୁଁ କହିଲି ଆଇଛୁ ଏଇ ଯେ ଶୋଭାଯାତ୍ରାରେ ବୁଲିବାକୁ। ଆଉ ତରକାରୀ କେମିତି ଲାଗୁଛି ଟିକେ କୁହ। ହଁ।
ଖାଇସାରେ କହିବି।
ଖାଇସାରିଲେ ପୁଅ କହ। ଦେଖୁନ, ଇଏ କହିବନି ଆଉ, ଆଉ ଖାଲି ଭିଡ଼ିଓ କଲାଣି ଚିଡ଼ୁଛି। କୁଆଡ଼େ?
ଚାଲ।
କୁଆଡ଼େ କୁଆଡ଼େ ଚାଲ ଚଲଉଛ?
ସିଏ ବାବା ବାଟରେ ଠିଆ।
ସବୁ ମଟନ୍ ଭାତ ହେଇଛି ସାଙ୍ଗମାନେ ଦେଖନ୍ତୁ, ପୁରା ଖାଇକି ଥାଳି ସଫା କରିସାରିଲେଣି, ଆଉ କିଛି ନାହିଁ। କ'ଣ ଭଲ ଲାଗୁଛି ନାଇଁ ବି କିଛି କହୁନାହାନ୍ତି, ଏତେ ବ୍ୟସ୍ତ ଖାଇବାରେ ସମସ୍ତେ।
ଆରେ ନିଜେ ପାଉଛୁ।
ପୁଅ ପୁରା ବ୍ୟସ୍ତ। ଦେଖନ୍ତୁ ଆମେ ବସିକି ଖାଉଛୁ, ଦେଖ ମଟନ୍ ଭାତ।
ଦେଖ।
ଦେଖ ଝିଆରୀ ହେଲା ସାନ ଭଉଣୀ, ଆଉ ସେଠି ପୁଚୁ, ଏଠି ଆମ ଭାଇ ବାଢ଼ୁଛନ୍ତି, ଆଉ ଏଠି ଆମ ପୁଅ, ଆଉ ଏଠି କଣ୍ଟିଆ, ଏଠି ବସିକି ଖାଇକି ଏଠି ସମସ୍ତେ ଖାଇସାରିଲେଣି, ଆମେ ବସିକି ଖାଉଛୁ ଲାଷ୍ଟକୁ। ଆଉ ଟିକେ ସାଲଡ଼ ଖାଇଦେଲା ଦେଖ। ହଁ, କେମିତି ଲାଗୁଛି?
ଆରେ ସେପଟେ ଦେ ମାଉଙ୍କୁ।
ଲଙ୍କା ଲୁଣ ଚକଟା ଟିକେ।
ସେ ନେଇକି ପଳେଇଲା।
ମୋ ବଡ଼ ବାପାକୁ ଦବ, ଏ ମଉସାକୁ ଦେବାକୁ ପଳେଇଲା।
ଲଙ୍କା ନେଇକି ଥୋଇ ଦେଇକି ଆଇଲା।
ଏଇପଟେ ବଖାଇ।
ସେ ସାଲଡ଼ ଖାଉଛି ପରା, ଜାଣୁଛି।
ମାମୁନି କେମିତି ଲାଗୁଛି? ହୁଁ।
ଦେଶୀ ଖାନା ଦେଖନ୍ତୁ, ଉଷୁନା ଭାତକୁ ମଟନ ଝୋଳ।
ଯାହା ଖାଇଯାଅ ପୁରା।
ସେ ପାର୍କରେ ବସିକି ଦଉଥିବ। କମଳି ଖାଇବ ତ କମଳି ତାର ଆଲର୍ଜି ହେଇଯାଉଛି, ଗୋଟେ ବେମାର ବାହାରି ପଇଲା।
ସାଙ୍ଗମାନେ ବୁଲିବାକୁ ଯିବାକୁ ସବୁ ପ୍ରିପାରେସନ୍ ଚାଲିଛି। ମେକଅପ୍ ଟେକଅପ୍ ସବୁ ସରିଗଲେ ମ୍ୟାଡ଼ାମ୍ ମାନଙ୍କର। କ'ଣ ମେକଅପ୍ ସରିଗଲା? ଯାଉଛୁ ବୁଲିବାକୁ।
ଥୋଡ଼ି ଆମେ ନ୍ୟାଚୁରାଲ।
Natural beauty. ଏ ତିନି ଚାରି ପ୍ରକାରିଆ ସାଙ୍ଗମାନେ ଲଗେଇ ସାରିଲେଣି ମୁହଁରେ। ଗ୍ଲେଜ୍ ଦେଖାଯାଉଛି ଦେଖି। କେତେ ପ୍ରକାର ଲଗେଇଛୁ? ହଁ।
ସଇଲା ମେକଅପ୍ଟାକୁ।
देखो, हमारे गला पिंक पड़ गए।
ହଁ, ଆଉ ତୋର?
गला पिंक नहीं।
ପିଙ୍କ ନାହିଁ। ଏ ସବୁ ସୁଇଚ୍ ବନ୍ଦ କରିକି ଆସ। ଇଏ ହେଲା ନାନୀ। କୁଆଡ଼େ ତ ଯାଇପାରୁନି ଆଉ, ତ ବର୍ଷେକ 6 ମାସ ବନ୍ଦୀ ହେଇକି ରହୁଛି। ଆଉ ଯୋଉ ମା 15 ଦିନ ଖଣ୍ଡେ ଆଉଛି, ପୁରା ଖୁଦୁ ମୁଁ ବୁଲୁଛି। ଯୋଉ ପ୍ରଭାକର ଯୋଉ 15-20 ଦିନ ଯାଉଛନ୍ତି। ହଁ, ଆଉ ସାଙ୍ଗମାନେ, ଆମେ ଚାଲିଲୁ ବୁଲିବାକୁ। କୋଉଠିକି ଯାଉଛୁ ଗଲେ ଦେଖିଲେ ଜାଣିବ ଭିଡ଼ିଓଟା।
କମଳା ବାସ୍ନା ହଉଛି।
ଶୁଭୁନି ତ, ଗୋଟେ କାନ ବା ଖାଲି ଅଛି, ଶୁଭୁନି କଣ? ଚାଲ, ସବୁ କୁଆଡ଼େ ସବୁ ବାହାରିଲ? ଆଉ ସିଆଡ଼େ ଯିବୁ ନା କ'ଣ? ଓହୋ, ହୁଁ।
ହାଇ ସାଙ୍ଗମାନେ, ଆମେ ଯାଉଛୁ ବୁଲିବାକୁ କୁଆଡ଼େ ଦେଖନ୍ତୁ।
ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ ଆମେ ସବୁ କୁଆଡ଼େ ଯାଉଛୁ ବୁଲିବାକୁ।
Like, share.
ହଁ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ କମେଣ୍ଟ ଛାଡ଼ିଦେବେ। ଆଉ ଲାଖିଗଲା ଜାନୁ, ତୁ ସୁଇଚଟା ଦାବିକି ଫିଟିଗଲା। ହଁ, ମୁଁ କହିଲି ଟକିନା କଣ ସାଉଣ୍ଡ ଶୁଭିଲା, ହେଲମେଟଟା ପଡ଼ିଗଲା ସାଙ୍ଗମାନେ।
ମୋ ମୁଣ୍ଡରେ ଆଉ କିଛି ମନେ ପଡୁନି।